ଫିଲ୍ମ କଲେ ବାପା କ'ଣ ମିଳିବ ମୋତେ କହିଲୁ? ମୋତେ ବୁଝେଇଲେ ଯେ ସିନେମାରୁ କ'ଣ ମିଳିବ। ମୁଁ କହିଲି, ବାପା, କରୁଛି ଗୋଟେ, ଦେଖିବା ଗୋଟେ କ'ଣ ହବ ଆଉ। ମୁଁ ତ ଜାଣିନି କ'ଣ ମିଳିବ, କିନ୍ତୁ ମିଳିବ ଆଉ। କହିଲେ, ଓ ଦେଖ, ତୁ ତୋର କରୁଛୁ କର, ମୋତେ ପଛରେ ଯେମିତି ମୁଁ ନ ଶୁଣେ ଯେ ତମେ କିଛି ଚେଷ୍ଟା କଲନି, ହେଲାନି। ତତେ ପଇସା ଦେଲି, ତୁ ଭୁବନେଶ୍ୱର ଗଲୁ, ରହିଲୁ, ପଇସା ଖର୍ଚ୍ଚ କଲୁ, କିନ୍ତୁ ପାଠ ପଢ଼ିଲୁନୁ। ଦେଖ, ତୁ ତୋ ହିସାବରେ ତୋ ଭବିଷ୍ୟତ ଗଢ଼ିବୁ। ମୁଁ ବାପା ତୋ ପିଲା ଛୁଆଙ୍କୁ ସମ୍ଭାଳିବିନି କି ମୁଁ ସେସବୁ ଜିନିଷରେ ପଶିବିନି। ତୋ ଲାଇଫ୍ ତୁ ତୋର ବୁଝ, କହିକି ତାଙ୍କର ସେଇଦିନରୁ ଫୋନ୍ କାଟିଲେ। ଆଉ ମୋ ବାପା ମୋତେ ଜମା ଫୋନ୍ କରନ୍ତିନି କେବେ, ପ୍ରତି ମାସରେ ଥରେ ଫୋନ୍ କରିବେ। ଆଉ ମୋ ବାପା ପୁରା ଡାଇରେକ୍ଟ କଥା, ହ୍ୟାଲୋ, ହଁ ବାପା କୁହ, ଖାଇଛୁ? ହଁ। ଦେହ ଭଲ ଅଛି? ହଁ। ହଉ, ବୁଧବାର ଆସିଲା ବେଳକୁ ଆସିବୁ, ମଟନ୍ ହେଇଥିବ, ଖାଇବୁ, ରଖୁଛି। ଥାର୍ଡ଼ କଥା କିଛି ନାହିଁ।
ବାପା ମାନଙ୍କର।
ବୋଉ ଆଜି କଟକ ଯାଇଛି, ତାର ଟିକେ ଆଖି ଅପରେସନ୍ ହବ, ଯଦି ସମୟ ହବ ଟିକେ କଟକ ପଳେଇ ଆସିବୁ। ବାପୁ ଯାଇଛି ତା ସାଙ୍ଗରେ, ହଁ, ସ୍କୁଲରେ ଅଛି, ରଖୁଛି। ବା ଏତିକି କହିଥିବ। ଗୋଟେ କ'ଣ ଗୋଟେ କେତେ ପଇସା ଦରକାର କି କ'ଣ କି କାହିଁକି ତାର ଚଷମା ଲାଗିବ କି ଆଖି କ'ଣ ଅପରେସନ୍ ହେଇଛି।
କଥା ହୁଅନ୍ତିନି ଆପଣ?
ନା, ସବୁ ତାଙ୍କର କଥା ହେଲା ସିଧା ସେତିକି।
ସେମିତି, ହଁ।
ମାନେ ତୁ ଆକ୍ଟିଂ କରିବୁ କର, କିନ୍ତୁ ପଛରେ ମତେ ପିଲା ଛୁଆଙ୍କ କଥା କହିବୁନି ଯେ ଖାଇବାକୁ ମିଳୁନି ବୋଲି।
Direct.
କର। ହଁ, ପଇସା ରୋଜଗାର କଲୁ, ସିଏ କେବେ ଫୋନ କରି ପଚାରିନାହାନ୍ତି ଯେ ଏତେ ପଇସା କାହିଁକି, କ'ଣ କଲୁ, କୋଉଠି କ'ଣ କଲୁ।
କହିଲେନି।
ମତେ ଏବେ ବି ପଚାରନ୍ତି, ଚଳୁଛୁ ତ ଠିକ ଠାକ? ଆଚ୍ଛା, ପଇସା ଅଛି ତ? ଯଦି ହବ କହିବୁ ପଠେଇବି, 2 ଲକ୍ଷ ଟଙ୍କା ସେଭିଂ କରି ରଖିଛି। ତାଙ୍କର ସବୁବେଳେ ଗୋଟେ କଥା, 2 ଲକ୍ଷ ଟଙ୍କା ରଖିଛି।
ଆପଣ ପାଇଁ 2 ଲକ୍ଷ ଅଛି?
ମୋ ପାଇଁ 2 ଲକ୍ଷ ଅଛି ନା, ସେ 2 ଲକ୍ଷ ରଖିଛନ୍ତି, ସେତିକି ଅଛି ତାଙ୍କ ପାଖରେ।
ଖର୍ଚ୍ଚ ହେଇନି। ଆଚ୍ଛା, ଆପଣ ଯେତେବେଳେ ମାନେ ପୁରା ଏମିତି ଏଜୁକେଟେଡ ଫ୍ୟାମିଲି, ପୁରା ଏକାଡେମିକରେ ଯୋଉମାନେ ଅଛନ୍ତି, ତାଙ୍କ ଭିତରୁ ବାହାରିକି ଆସି କମେଡିଆନ ହେଲେ, ମାନେ ଆଉ କେମିତି ଘରେ ରେସପେକ୍ଟ କେମିତି ମିଳେ? ମାନେ ଘରେ ଆପଣ କେମିତି ଦେଖନ୍ତି?
ଘରେ କିଛି ନାହିଁ, ମୁଁ କୌଣସି ପୂଜା ପ୍ରୋଗ୍ରାମ ପର୍ବାଣୀରେ ମୁଁ ଯାଇନି ଘରକୁ। ମୋର ସେମିତି କିଛି ଘରେ ଅବଦାନ ନାହିଁ। ଗୋଟେ ଘର ହେଲା, ଏତେ ଜିନିଷ ହେଲା, ମୁଁ କେବେ ଦିନେ ଯାଇନି।
ଆପଣ ଅପୋଜିଟ ଡିରେକ୍ସନ ବୋଲି ମିଶି ପାରୁନାହାନ୍ତି?
ନା, ମୁଁ ମିଶି ପାରେନି ନୁହଁ। ବାପା, ଭାଇ, ବୋଉ ସେମାନେ ଯାହା ମୋ ସାନ ଭାଇ ବେଳେ ବେଳେ ମୋତେ କହିଦେବ, ଏଠିକି ଯିବା କଥା ନୁହଁ, ସେଇଟା ବସିବା କଥା ନୁହଁ, ତୁ କାହିଁ ସେଇଟା କଲୁ? ମୁଁ କହିଲି, ଆଜ୍ଞା, ଠିକ୍ ଅଛି, ମୁଁ କରିଦେଉଛି।